ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। May come in, ma'am? Calling bell କୁରୁଂ କୁରୁଂ, calling bell କୁରୁଂ କୁରୁଂ। ଭଣଜା, ଖୋଲ ରେ, ମାମୁଁ ଆସିଲେ। ରିଙ୍ଗ ରିଙ୍ଗ।
କାଇଁ ଆଇଛ ତମେ ଯେ? ତମକୁ ତ ଡକା ହେଇନି।
କାଇଁ, ପଖାଳ ଖାଇବା ନେଇ କାନ୍ଦିଲ?
ପଖାଳ ଖାଇ ନେଇ କାନ୍ଦିନୁ। ତମେ ଯାଇଛ ଯେ ଯାଇଛ, କାଲି କତୁରୁ ଆସିଲୁ 12ଟା ବେଳେ।
Not କମ୍ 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 କମ୍।
12ଟା ବେଳେ ଆସିଲ।
ଆମେ ଆସିଥିଲୁ ନା ଅଲଗା ଅଲଗା ପ୍ୟାଣ୍ଟ ସାର୍ଟ ପିନ୍ଧି, ଫେର ଗନୁ ମ୍ୟାଚିଂ କରି ପିନ୍ଧି।
ଅରୁଣ କହିଲେ ଆମେ ମ୍ୟାଚିଂ ପିନ୍ଧିକି ଯିବ ଭଣଜା।
ହଁ, ଯେହେତୁ ହଉଛି ତମର ଭଣଜା ହେଇଛି।
ମାନେ ମାମୁଁ ସମାନ ପିନ୍ଧିକି ଯିବ।
ଆମର ଗୋଟେ ଆଣିଲନି, ମ୍ୟାଚିଂ କରି ପିନ୍ଧିଥାନ୍ତି।
ତମେ ମ୍ୟାଚିଂ ପିନ୍ଧିଛ।
ମୁଁ ବି ପିନ୍ଧିଛି, ମ୍ୟାଚ୍ ହେଇଯାଇଛି।
ଭଞ୍ଜଣା, ଏ ଭଞ୍ଜଣା।
ଆଜି ଡାଡି ଆଉ ମାମୁଁ ଦି ଜଣ ଧରିକି ବସିବ ରାତି।
ଆମ ଡ୍ୟୁଟି ଅଛି।
ରାତି ସାରା ଶୋଇନି କାଲି।
ଏଇ ଆମେ ପଳେଇଲା ପରେ ନାଟକ କରିଛି ନା।
ଭାଉଜ ରାତି ସାରା ଚାହିଁକି ଧରିଛନ୍ତି।
ଦିନରେ
କଣ କରୁଛି ଜାଣିଛ ନା?
ହଁ।
କୁଢରେ ଧରିକି ବସିଲା ବେଳକୁ ଶୋଇଯାଉଛି। ମାନେ କୁଢରେ ଏମିତି ଟେକି ଦେଲା ବେଳକୁ କାଇଁ ହଉଛି।
ହଁ।
ହଁ, କୁଢରେ ଧଇଲା ବେଳକୁ ଶୋଉଛି, କୁଢରୁ ତଳକୁ ଶୋଇ ଦେଲା ବେଳକୁ କାନ୍ଦୁଛି।
ହଁ, ଡାବ କିଏ ଆଣିଲେ?
ତରୁଣ ଆସିଲେ, ସକାଳୁ ଦେଇକି ଯାଇଥିଲେ।
ଓହୋ।
ଡାବ ବି ଦେଇଛୁ, କେବଳ ଅଛି ତମେ ନଡିଆ କାଢିକି ଆଣିବା ନେଇ।
ତ ଜେଜେ ତାହେଲେ ସକାଳୁ ଆସିକି ଦେଖି ଦେଇକି ଯାଇଛି ଆଁ?
ବାପା ଆସିଥିଲେ, ଦାଦା, କାକିମା।
ହଁ, ଆସି କେତେ ଲୋକ ତାହେଲେ ଗଲେଣି ଆଁ? ବାସ୍।
ମାମୁଁ ଘର ଫ୍ୟାମିଲି କାଲି ପଳେଇ ଆସିଥିଲେ, ଆଜି ତାଙ୍କ ନିଜ ଫ୍ୟାମିଲି ସବୁ ଆଜି ପଳେଇ ଆସିଥିଲେ।
ଏମିତି କାହିଁ ହଉଛି?
ସେ ବାପା ଦେଖିକି ଟିକେ ଖୁସି ହେଇଗଲେ।
ଗୋଟେ ମୁତି ଦେଇଛି ନା ହଗି ଦେଇଛି?
ମୁତି ଦେଇଛି, ହଗି ଦେଇଛି।
ଲୋ, କୋଉଠି ଆସିକି ଖସରିକି
ଖାଇବ ନା ହଗିଛି ଟିକେ ଆଚାର। ଫାଷ୍ଟ ଘୋଡ଼ା ଖାଆନ୍ତି ବାପା।
ଚମନ ପ୍ଲସ୍।
ଏତେ କଷ୍ଟ କରିଥିଲେ, ପୁରା ଚମନ ପ୍ଲସ୍ ଭଳିଆ ହଗିଥିଲେ। ଫାଷ୍ଟ ଘୋଡ଼ା ଆକ୍ଚୁଆଲି ବାବା ଖାଇବା କଥା।
ମାମୁଁ ଖାଇବା କଥା।
ହଁ, ମାଇଁ ତ ଥିଲା, ମାଇଁ ଖାଇଦେଲାଣି।
ମୁଁ ଖାଇଛି।
ହଁ, କେମିତି ଟେଷ୍ଟ ଥିଲା?
ବଢିଆ ଥିଲା।
ପୁରା ଚମନ ପ୍ଲସ୍ ନା?
ଖଟା ମିଠା ଲାଗିଯାଇଥିଲା।
ଆଉ କଣ?
ଖଟା ମିଠା।
ହଉ, ଏବେ ଉଠି ପଡ।
ତମେ ବିଶ୍ୱାସ କର, କାଲି ମାନେ ଯେତେ ଜଲ୍ଦି ମୁଁ ଶୋଇଛି, ପୁରା ଅଲଗା ପ୍ରକାର।
ବାବା। ହଉ, ଉଠ, ଉଠ। ମାମୁଁ।
କାହିଁ କୁହନି?
କାହିଁ?
ସବୁବେଳେ ମୁଁ ଥାଏ, ତମେ ମୋବାଇଲଟା ସବୁବେଳେ ଦେଖ। ମୁଁ ସବୁବେଳେ ତମକୁ ବିରକ୍ତ ହୁଏ, ଶୁଣ ଶୁଣ, କେତେ ମୋବାଇଲ ଦେଖୁଛ, ଶୁଣ, ଦେହ ଖରାପ ହବ କୁହେ। କିନ୍ତୁ କାଲି ତମକୁ କହିବା ପାଇଁ କେହି ନାହାନ୍ତି।
ସେ ନିଜେ ନିଜେ ଭଲ ମଣିଷ ହେଇଯାଇଛି ଆଉ।
ଶୋଇଯାଇଛ ଆଉ।
ଯଦି ମୁଁ ଜାଣିଛି ଯେ ମୁଁ ଯଦି ଖରାପ ବାଟରେ ଯାଏ, ମୋତେ ଜଣେ ସଜାଡ଼ିବା ପାଇଁ ଥିବ। ଆଉ ଯେତେବେଳେ ମୁଁ ଜାଣିଛି ଯେ ମୋତେ ସଜାଡ଼ିବା ପାଇଁ କେହି ନାହାନ୍ତି, ନିଜକୁ ନିଜେ ସଜାଡ଼ି ହେବାର ଅଛି। ମଞ୍ଜଣା, ନୁନିଟା ଟିକେ ଦେଖିବା। କୁରୁ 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 ପୁକୁତୁ ପୁକୁତୁ।
ତୁ କାନ୍ଦୁଥିଲୁ ବୋଲି ଆମେ ଆଇଲୁ।
ଏଇଟା
ଫେର କାନ୍ଦିବାର ମାନେ କଣ?
ଭାଇ ଦେଖିଲା ଯେତେବେଳେ ବାପାକୁ ଅନେଇଲା।
ଆଉ?
ଏଇଟା ଦେଇକି।
ଆଜି ମୋ ବାବାଙ୍କୁ ମୁଁ ଦେଖିନି ପୁରା।
ଏବେ ଧର ଧର ଧର।
ଏ ମତେ ଟିକେ, ମୁଁ ଟିକେ ଧରେ।
ହଉ, ଏଇଟା ଧର।
ତମେ ତାହେଲେ ସେଇଟା ପକ।
ମୋ ଭାଇ ଧରେଇଛି, ତାପରେ
କୋଳିଟା କିନ୍ତୁ ବଢିଆ ହେଇଛି କୋଳିଟା।
ତାହେଲେ ମାମୁଁକୁ ସେ କୋଳିଟା ଦେଇଦବ। ହଁ, ତମେ ଦେଇଦବ।
ଆଖି ମାରିଦଉଛି ଦେଖ, କୃଷ୍ଣ ଗଳା ହବ।
ଆଖି ମାରିଦବ।
ନା, ଟିକେ ଟିକେ ଅନଉଛି।
ଏଇ, ଭଣଜା ମାନେ କୃଷ୍ଣ, ମୁଁ ହେଲି କଂସ।
ନା, ଗୋଟା ଆଖି। ଆଖି ମାରିଦବ। ହଁ, ଏଇ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଖାଳ ଆସି ପହଞ୍ଚିବା ମାତ୍ର ଲୋଭ ସମ୍ଭାଳି ନପାରି ସୁନା ଖାଇବ ନା ପଖାଳ?
ମୋର ପଖାଳ ଖାଇବା ବନ୍ଦ ହେଇଗଲା।
ହଁ, ୟେସ୍। ମାନେ ଏତେ ଏଠି ଖାଇବା କ୍ୟାଣ୍ଟିନ୍ ଅଛି ତଳେ, ସବୁ ଖାଇବା ଥାଇକି ସେଇ ପଖାଳକୁ ପୁଣି ମନେ ପଡ଼ିଲା। ୟେସ୍। ଏଇ ଗୋଟେ କଥା ମୁଁ ରୁନା କହିନି, ଆଗ ରଖିଦେବେ ପଖାଳଟା, ଅରୁଣ କନେ ଧରିକି ବଜିବେ। ମୁଁ ଗୋଟେ ଜାଗାରେ ବ୍ରେକ୍ ମାଇନି, ଯୋଉ କ'ଣ ଗୋଟେ ଥିଲା, ଗାଡ଼ି ଲୋଡ଼ ହଉଥିଲା, ସେଠି ବ୍ରେକ୍ଟା ମାରିଦେନି, ସେ ତାର ପଖାଳ ଆସିକି ତଳେ।
Yes, ବାଇଗଣ ପିତା ପଡ଼ିକି ଭଜା।
ୟେସ୍।
ଶାଗ, ଟମାଟୋ ବଡ଼ି।
ତ ଫ୍ରେଣ୍ଡ, ଦେଖନ୍ତୁ, ପିଆଜ, ମିକ୍ସଚର, କଞ୍ଚା ଲଙ୍କା, ଶାଗ, ବଡ଼ି ଆଉ ହେଉଛି ଟମାଟୋ। ଇଏ ହେଉଛି ପିତାଗମା ବାଇଗଣ। ୟେସ୍, ବାସ୍ନା ବି ହବ ଆକ୍ଚୁଆଲି ଖାଇ ଦେଇଛ।
ଖାଇବା ନା ଏ ଟମାଟୋ ବଡ଼ି ଦଉଛନ୍ତି, ଖାଇବ ନା? ଆସ ଆସ, ଖାଇବା। ଆସ।
ମୁଁ ଖାଇନି।
ଆସ।
ନା।
ଆସ, ତମେ ଖାଇବ ନା?
ହୁଁ।
ଆଁ?
ନା, ଥାଉ, ମିଛ ମିଛା କାହିଁ ଡାକୁଛ?
ନା, ମିଛ ମିଛ ଆସ।
ଭାତ ହବନି, ଆମେ ଯଦି ଖାଇବୁ।
ହଁ, ନା, ଭାତ ହେଇଯିବ, ଆସ।
ତୋର ଇଚ୍ଛା ଅଛି ଦେଖିକି।
ମିଛ।
ହେଇଯିବ।
ଭାତ ହେଇଯିବ।
ମିଛି ମିଛିଆ କାହିଁକି ଡାକୁଛ?
ମୁଁ ନ ଖାଅ ନାଇଁ ନା।
ମୋର ଡାକି ଦେଇଛ, ମିଛରେ ବି ସତରେ।
କରିଦେବେ, କରିଦେଇଛ।
ତମ ଡ୍ୟୁଟି ଅରୁଣ ପଇଲା ଆଜି କଥା।
ଭାଇ ଆଜି ନିତାଇ କରିବି, ଧନ କହିଦେଇଛି, ଗୀତ ଗାଇଦେଇ।
ଯେତେବେଳେ ଫୋନ କରିବ, ଅରୁଣ ଚାଲ ଯିବା ଟିକେ ମାର୍କେଟ, ଭଦ୍ରକ ଆସିବା ଦୋକାନ ଟିକେ, ତମେ କହିବ ଭାଇ ଆଉ ଟାଇମ୍ ନାହିଁ।
ପୁଅ କାନ୍ଦୁଛି।
ଗୋଟା ପୋତିକି ଯାଉଛି।
ପୁଅକୁ ଧୋଇଲେ ରୋଷେଇ ହବ।
ହଁ, ନା, ଉପାସ ରହିବି ଭାଇ ଆଇଲି। ଆଉ ତା ସୁନାରେ ବି ଡ୍ୟୁଟି ମିଳିଗଲା ଯେ ଏକ୍ସକ୍ୟୁଜ ମି। ତମେ
ମାସେ ମାସେ, ହଁ ନା।
ମୁଁ କେମିତି ରୋଷେଇ କରିଥାନ୍ତି?
ବାସ୍।
ସେ କାନ୍ଦିଲା, ମୁଁ ଧରି ବସିଲି।
ହଁ, ପଖାଳ ଆମ୍ବୁଲ ଦଳିକି।
ତାପରେ ତା ନାଁ ତାକୁ ଦେଇଦେନା, ତୁ ବି ଟିକେ ହଁ କାନ୍ଦିବ ବୋଧେ ଛୁଆଟା, କଣ କରିବ ତାର, ଖାଇଦେ ଯାହା ଅଛି।
ବାସ୍।
ଆମ୍ବୁଲ କରିକି ରଖିଦେବି, ଯାହା ଜଣା ପଡ଼ିବ।
ପଖାଳ ଆମ୍ବୁଲ, ଖାଲି ଭାତ ଖାଇଦବ, ପଖାଳ ଆମ୍ବୁଲ ଆଁ?
ହଁ।
ରସୁଣ ଦିଟା ଦଳି ଦେଇକି ଉଠିଲା ଆଉ। ଏସ୍ ରୂପା, ଆମ୍ବୁଲ ଆଉ କଣ ମାନେ ଯୋଉ ଏଇ ଯୋଉ ଆମ୍ବ ଆଉ ରସୁଣ ଦିଟା ଆଣିଥିଲେ ଭଲ ହେଇଥାନ୍ତା। ଏଇ ଯୋଉ ଖଟାଟା କାହିଁକି ହବ ସତ ରୂପା, କଣ ଡାଇଟିଂ କରିବୁ କନି? ଏଇ ସବୁ ଖାଇବା ଦେଖିନାହିଁ କଣ?
ମୋର ସୁଟିଂ ଫୁଟିଂ କରିବା ନାହିଁ, ମୋର ଖାଇବା ମୋଟା ହିଁ ବୁଲେ।
ହଁ, ଏବେ ଭାଉଜଙ୍କର ବି ଡ୍ୟୁଟି ପଡ଼ିଗଲା, ଏବେ ମାମୁଁ ଟିକେ ପଳେଇଲେ ଚଳିବ।
ହଁ ନା।
ଭାଇ ସତରେ ଭଣଜା ମାନେ ମାମୁଁ ଟିକେ ପାଠ ପଢନ୍ତି, ରୁହନ୍ତି।
ହଁ, ବଢିଆ, କିଛି ଅସୁବିଧା ନାହିଁ।
ଭାଉଜ।
ମୋର ଭଲ।
ଏବେଠୁ ମୁଁ ଦେଇଦେବି, କଣ କହୁଛ?
ହଁ,
ଛାଡ, ଆମର ତ ଗୋଟେ ଝିଅ ଅଛି, ଆମର ଦିଟା ଭଣଜା ହେଇଗଲା ନା କଣ?
ମୋର କିଛି ଟେନସନ ନାହିଁ। ମୋର ଯେତେ ଆମ ଘର ଭଞ୍ଜା ଭଞ୍ଜି ଖେଳିବେ, ମୋର ଖୁସି।
ଭଣଜା ଭାଣିଜି ଯେତେ ରହିବ ଘରେ, ସେତେ ଧନ ପ୍ରାପ୍ତ ହବ।
ଧନ ପ୍ରାପ୍ତ ହବ।
ଯେତେ ଯିବେ ସିଏ, କୃଷ୍ଣ ଯେତେ ପାଦ ପକେଇବେ ସେତେ।
ଅରୁଣ, ଆସ, ଦିଥର ଖାଇଦବ, ଆସ, ଖୁଆଇଦେମି, ଆସ।
ତୁମେ ଖାଅ, ମୁଁ ଦୁଇଥର ଖାଇଦେବି।
ଇଏ, ତମେ ଆସୁନ।
ଖାଇଦିଅ।
ଲୋଭ ଅଛି।
ନା ନା।
କିନ୍ତୁ ପେଟ ବଢାଇଲେ ଖାଉନ।
ଦଉଛ ଯୋଉ ଫ୍ଲେଭରଟା ଆସୁନା, ବାସ୍ନାଟା ଆସୁଛି।
ତ ଫ୍ରେଣ୍ଡସ୍, ଏ ଯୋଉ କଞ୍ଚା ଲଙ୍କା ଯୋଉ ଲେମ୍ବୁଟା ପକେଇ ଦଳିଲେ କାହାକୁ ବା ଇଚ୍ଛା ନ ହବ ଏଇ ପଖାଳ ଖାଇବା ପାଇଁ?
ଆସ, ତମେ ଦିଥର ଖାଇଦିଅ, ମୁଁ ଖାଇବି।
ଆକ୍ଚୁଆଲି ନା, ମୁଁ ଖାଇବିନି ଆଉ। ସତ କଥା ଖାଇବିନି। ଆଇଲା ବେଳେ ରୂପା ଗୋଟେ ଜାଗାରେ ପାଣି ପିଇକି ଡଙ୍କ ତୋରାଣି।
ମୁଁ ଭାବୁଥିଲି ଆଣିଥାନ୍ତେ ଭାଉଜଙ୍କ ପାଇଁ।
ବଢିଆ ହେଇଥାନ୍ତା ନା, ଟିକେ ପିଇଥାନ୍ତେ।
ବୋତଲ।
ତମେ ଆଉ ଭାବନି।
ଟେନସନ ଥିଲା, ଟେନସନ ପାରେଇଗଲା ଆଉ।
ସୁନା, କଣ ଭାବୁଛୁ କୁହ ନା, କଣ ଦଉ ଭାବୁଛୁ? ତମେ କଣ ଭାବୁଛ ବାପା?
ସୁନାଙ୍କ ନା ମୋ ନାଁ ଯୋଡ଼ିକି ଦେବି।
ଦି ଜଣଙ୍କୁ ଦି ଜଣ କହିଲେ ଆମେ ହଉଛି ପୁଅକୁ ଜଗିମୁ କହିକି ଦେଖିଲା ବେଳକୁ ତାକୁ ମଝିରେ ଶୋଇ ଦେଇକି ଦି ପଟରୁ ଦି ଜଣ ଯାକ ମୋବାଇଲ ଧରିକି ବସିଗଲେ।
ସେ ଖପରା ଖିଲେ ତ ଶୁଣୁଛି।
ଆମ ଡ୍ୟୁଟି ଦେଇଛ, ଆମେ ଜଗିବୁ।
ଜଗି ଚୁଲା ନ ଧରିକି ଶୋଇ ତାରି ପାଖରେ ବସି ଦି ଜଣ ଦିଟା ମୋବାଇଲ ଧରିକି ବସିଛନ୍ତି।
ପତି ଆଖି କଥା ଆମେ ଟିକେ ଗୀତ ସ୍ଲୋର ଟିକେ ଶୁଣିନୁ, ସେ ପୁରା ବଢିଆ ଶୋଇଲେ।
ତମେ ଆଉ ତାହେଲେ ମୋବାଇଲ ଦେଖୁଥିଲ, ଆଉ କଣ କହିବ?
ସେ ଆକ୍ଚୁଆଲି ଅଭ୍ୟାସଟା କେମିତି ହେଲା? ସୁନା ଯୋଉ କିଛି ଦିନ ମୋବାଇଲ ଦେଖିଲା ଯୋଉ ବସିଲା ବେଳେ ପେଟ ଭିତରେ ରଖି ତାର ଅଭ୍ୟାସ ହେଇଯାଇଛି। ସେ ନେଇ ମୋବାଇଲ ବାସ୍।
ସେଇ ଗୀତ ଶୁଣୁଛି। ପେଟ ଭିତରେ ବି ଶୁଣୁଛି।
ବାସ୍, ହଁ।
ଆଉ ଟିକେ ବଢିଆନେ ଭାଇ, ତମେ ତ ଟିକେ ବୟସ ହେଇଯାଇଥିବ, କହିବ, ମାମୁଁ ଟିକେ ଗାଡ଼ିଟା ଦିଅ, ଟିକେ ଜଷ୍ଟ ଏଇଠି ଟିକେ ଖାଲି ଆସିବି, ଗଲା ସରିଗଲା, ଆଉ କୁଆଡ଼େ ଯିବ?
ଭାଇ କୋଉଠି ଭାଇ? ଏଇ ମାମା ଆସିନି, ଏଇ ଜଷ୍ଟ ଏଇ ସାଙ୍ଗ ଦେଖା ଟିକେ କଥା ହଉଛି, ସେତେବେଳେ ଆଉ 25 କିଲୋମିଟର ଦୂର।
ସବୁ ରକମର ଗାଡି ରହିଛି, ଅଜା ସୁପର ସ୍ପ୍ଲେଣ୍ଡର, ବୁଲେଟ ଆଉ ଓରା ସ୍କର୍ପିଓ।
ନା ନା।
ବୁଲେଟ ପଡିଛି ଆସିବ। ଇଏ ବଡ ହେଲା, ସେ ବୁଲେଟ ଆଉ ଚାଲୁଥିବନି ସେ ବୁଲେଟ।
କହେ ମାମୁଁ, ଡେଲି କଣ ମୁଁ ଯେତେବେଳେ କଲା ସେଇ ବୁଲେଟ ଚାବିଟା ଦେଇ ଦଉଛ? ଏଟା ଦେଇଦେଲେ କଣ ହୁଅନ୍ତା?
ସେତେବେଳେ ସେ ସବୁ ପୁରୁଣା ହେଇଯିବ, ତାକୁ ସେତେବେଳେ ଭଲ ଲାଗିଛି। ଯୋଉ ଧନ କହୁଛି, ମୁଁ କହିଲି ଧନ ତୁ କଣ ବଡ ହେଲେ କଣ କରିବୁ? କହିଲା, ମୁଁ କହିଲି କଣ ଗାଡି ଆଣିବି? କହିଲା ମୁଁ ଥାର ଆଣିବି ଗୋଟେ, ଆଉ ଗୋଟେ ଅଡି ନା କଣ ଏମିତି କହିଲା। ଥାର ଆଣିବି ଆଗେ ଗୋଟେ, ମୁଁ ଘରଟେ ପାର୍କିଂ ଟା ଆଗେ ଭଲସେ ବନେଇବି। ପାର୍କିଂ ଟା ବନେଇ ସାରିକି ଯେମିତି ଦି ତିନିଟା ଫୋର ହ୍ୱିଲର ରହିପାରିବ। ମାନେ ଏମିତି କଥା ସେ କହିବ, ମାନେ ଆଶ୍ଚର୍ଯ୍ୟ ତ ଲାଗିବ କିଏ ଗୋଟେ କହିଛି ତାକୁ। ମାନେ ମୁଁ ଆଗେ ପୁରା ଭଲସେ ଗୋଟେ ଗ୍ୟାରେଜ ଟାଇପ ର ବନେଇବି, ଆଜବେଷ୍ଟ ପକେଇକି ଗାଡି ଯେମିତି ସବୁ ରହିପାରିବ, ତାପରେ ମୁଁ ଗାଡି କିଣିବି। ତମେ ଯେମିତି ମୁଁ ମତେ ଆଇନେ କହିବ, ଏଇ ଯୋଉ ଗାଡିଟା ପଡିଥିଲା ଆଜବେଷ୍ଟ ପଡିଥିଲା ନା, ତମେ ଯେମିତି ପକେଇ ଦଉଛ ସେମିତି ସବୁ ଗାଡି ପଡିବ। ଥାର ଆଣିବି, ପୁରା ଭଲସେ ତାକୁ ବାହାରିକି ଯିବି ପୁରା।
କିନ୍ତୁ ଥାର ତାକୁ ସୁଟ୍ କରିବ।
ଇଏ କଥା ସେମିତି ସ୍ୱପ୍ନ ଦେଖି ଆଗକୁ କହିବ, ମୁଁ ବାବା ତାର ତୁ ଭାଇ କଣ ଆଣିଲୁ?
ତାର ଆଣିଛି କି କଲର ଆଣିଲୁ? ମୁଁ ବ୍ଲାକ୍ ଆଣିଛି, ମୁଁ ହ୍ୱାଇଟ୍ ଆଣିଛି। ତମେ ନା?
ଶୁଭ୍ରା, ମୁଁ କହିଲି ସ୍ୱାଭିମାନ।
ତମେ କହୁଛ ଅଂଶୁମାନ, ସିଏ କହୁଛି ସ୍ୱାଭିମାନ, ଇଏ କହିବ କଣ?
ତମ କଥା ବି ମୋ କଥା।
ସତ କଥା, ମୁଁ ଭାବିଥିଲି ଝିଅଟା
ଆମେ ଦବା ହଉଛି ଅରୁଣ ସୁନା ନା।
ତା ନାଁ ଦେବା ପାଇଁ ମୁଁ ରଖିଦେଇଛି।
ଅରୁଣ ସୁନା ଦେଇଦବ ତାହେଲେ।
ଅରୁଣ ସୁନା ଦେଇଦବ।
ଝିଅ ଗୋଟେ ବଢିଆ ନାଁ ଦେଇଥାନ୍ତେ।
କଣଟା?
ତା ବାପା ନାଁରେ ଯୋଡ଼ି।
ହଁ, ହେଭି ନା।
କଣ?
ଅରୁଣ ଜ୍ୟୋତି।
ଅରୁଣ ଜ୍ୟୋତି। ଆଉ ପୁଅ ହେନେ?
ପୁଅ ନାଁ।
ଅଂଶୁମାନ ପା, ସେ କହିଲେ ଅଂଶୁମାନ।
ପୁଅ ହେନେ ଅଂଶୁମାନ ମୁଁ ଦେଇଦେବା।
ଝିଅ ନାଁଟା ମୁଁ ବାଛିଥିଲି।
ଆଉ ତମେ କଣ କହିଲ? ତମ ନାଁ ଶୁଭ୍ରାଂଶୁ। ଆଉ ଶୁଭ୍ରାଂଶୁ ବଦଳରେ ଡାକ ନାଁ ଶୁଭ। ଆଉ କଣ, ଠିକ ନା?
ଶୁଭ।
ହଁ।
ଆକ୍ଚୁଆଲି ତାର ଯୋଉ ଜାତକ ଅନୁସାରେ ଯୋଉ ଅକ୍ଷର ପଡ଼ିବ, ସେଇ ଅନୁସାରେ ନାଁଟା ଦେବାଟା ଭଲ, ତା ପାଇଁ ଶୁଭ ସେଇଟା।
ଏବେ ବା
ଧର ଯୋଉ ନାଁରେ ଆସିବ ନାଁଟା, ସେଇ ନାଁରେ ହିଁ ଫାଷ୍ଟ ଅକ୍ଷର ଦବ।
ଏବେ ତାଙ୍କର ଜାତକ ହେଇନି ନା ତାର। ତାର ଯୋଉ ଜନ୍ମ ସାର୍ଟିଫିକେଟଟା ଯୋଉ ସେ ଯୋଉ ଦେବେ, ସେଇଥିରେ ଗୋଟେ ନାଁ ପଡିବ।
ଓହୋ,
ସେଇଥିପାଇଁ ଦିଆଯିବ।
ସେଇଟା ବା main।
ତାପରେ ଜାତକରେ ତ ଅଲଗା ତା ନାଁ ରହିବ ନା।
ନାଁ ତ ରହିବ। ଜାତକ ରହିଲା। ଆଉ ଗୋଟେ ମାମୁଁ ମାଇଁ ବାଛି ଦିଅ।
ଆମ ପାଇଁ ବାଛି ଦବ।
ଖାଲି ମାମୁଁ ମାଇଁ ଦେଇଦେବ।
ମାମୁଁ ମାଇଁ ଲେଙ୍ଗା।
ହଁ।
ମାମୁଁ ପୁଅଙ୍କ ମାମୁଁ ଭଣଜା ମିଠା ଦୋକାନ।
ମାମୁଁ ଭଣଜା ଗୋଟେ ସ୍କୁଲ ନାହିଁ ନା? ହଁ, ମାମୁଁ ଭଣଜା ସ୍କୁଲ ଗୋଟେ ଅଛି ବି।
ଏଠି ଅଛି ପାହାଡ଼। ମାମୁଁ ଭଣଜା।
ଦାଦା ପୁଅ, ବାପ ପୁଅ।
ଏଇ ଖଜଟା ମାମୁଁକୁ ଦେଇଦିଅ ରେ।
ମଶା।
ଏଇଟା କହିଦେବୁ ବି।
ଏଇ ଖାଇଦେଲା ଖଜ ତ।
କହିଦେବୁ ବି, ଏଇଟା କହିଦେବୁ ବି।
ନାଇଁ, ଖଜ ସରିଯିବ ମୋର, ଥାଉ।
ମାମୁଁ ନାଗି ଆରଟା ରଖିଦବ, ମିଠା ମସଲା ଟିକେ ପକେଇ ଦିଅ।
ହଁ, ମାମୁଁ ଢେର ଆଶା କରୁଛନ୍ତି ଖଜଟା ଖାଇବାକୁ।
ପାନ ଫାନ ନାହିଁ, ଚିକେନ ମିକେନ ଖାଇଦବ, ପାଟିଟା ଭଲ ଲାଗେନି। ମୁଁ ଗୁଆରେ ଟିକେ ମିଠା ମସଲା ପକେଇ ଦିଅନି।
କାଇଁ ପାଟି ରଖୁନୁ?
ପୁଅଟା ଯୋଉ ପଠେଇଥିଲି ସକାଳ ଦେଖିଛ ନା?
ହୁଁ, ସକାଳୁ ଉଠିନି, ଦେଖିଲା ଚମନ ପ୍ଲସ୍।
ହଁ, ସକାଳୁ ଚମନ ପ୍ଲସ୍ ଦେଇଥିଲା ନା? ତମେ ଖାଇଲ ନା ଦି ଜଣ ଚାମଚେ ଚାମଚେ?
ମୁଁ ଖାଇନି ନା।
Last ସେ ଯାଏ ପଠେଇଦେଲେ।
ଥଣ୍ଡା ଧରିବ।
ଏତେ ଭଲ ହେଇଥିଲା ବୋଲି ଆମ ନେଇ ରଖିଥିଲ ନା? ନା, ଏତେ ଭଲ ହେଇଥିଲା ବୋଲି ଆମ ପାଇଁ ଟିକେ ନାହିଁ, ତ ଦି ଜଣ ସବୁ ଖାଇଥିଲ।
ଖାଲି ଫଟୋ ସେଇଥିପାଇଁ ଆମେ ଦେଖିଲୁ।
ହଁ, ଫଟୋ ଖାଲି ପଠେଇଦେଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଇଏ ପୁରା ରାତି ଅନିଦ୍ରା ଲୋକ ବର୍ତ୍ତମାନ ଶୋଇଛନ୍ତି। ଏପଟେ ଦେଖନ୍ତୁ, ସୁନା ବି ଶୋଇଛନ୍ତି, ସେପଟେ ଅରୁଣ ତାଙ୍କ ଜଗିଛନ୍ତି। ତ ଦି ଜଣ ପୁରା ରାତିରେ ଶୋଇନାହାନ୍ତି, ସୁନାଙ୍କର ରୂପାଙ୍କର। ସୁନା ରୂପା ଦି ଜଣ ଖାଲି ଶୋଇନାହାନ୍ତି। ଆଉ ଏଇ ଯୋଉ ପିତ୍ତଳ ତମ୍ବା ଆମେ ସବୁ ଯାଇ ଶୋଇପଡ଼ିଥିଲୁ। ସିଏ ଆଜି ଶୋଇବେ, ଆମେ ବର୍ତ୍ତମାନ ଚାହିଁଛୁ ଆଉ ପୁଅକୁ ଜଗିକି ଆଉ।
ଆମେ ଆଜି ବୁଲିମୁ।
ମାନେ ସୁନା ଆଉ ରୂପା ମାନେ ଚାହିଁଥିଲେ କାଲି ରାତିର। ଏବେ ଆମେ କଂସା ପିତ୍ତଳ ବର୍ତ୍ତମାନ ସବୁ ପଡ଼ିଛି, ସିଏ ଶୋଇଛନ୍ତି ବର୍ତ୍ତମାନ। ତମେ 2 ଘଣ୍ଟା ହେଲା ଶୋଇଲଣି, ଏବେ ଉଠ।
ହଁ, 2 ଘଣ୍ଟା।
ଆଉ 5 ମିନିଟ୍, ଘଣ୍ଟେ ହେଲା ଶୋଇଲି।
ନିଦ ହଉନି।
ଆମେ ଚାଲିଲୁ ଏବେ, ଖାଇ ପିଇକି ଆସୁ। ତମ ପଖାଳ ମସ୍ତ ପଖାଳ ଖାଇଦେଲା ପରେ ତମ ନିଦ ଆସିଗଲା।
ରାତି ସାରା କାଲି ଶୋଇନା, ନିଦ ତତେ ଖାଲି ନିଦ ଭାଙ୍ଗି ଯାଉଛି, କାନ୍ଦିଲେ କି ଉଠି ପଇଲେ କି ନିଦ ହଉନି।
ହୁଁ, ଦେଖ, ବେଶୀ ଚିନ୍ତା ମୁଣ୍ଡ ହାତ ଦେଇ ତାର।
ଚକୋଲେଟ୍ ଅଛି, ଖାଇବ।
ହଉ, ଚାଲୁ, ବାଇ ବାଇ। ଆମେ ରାତିକି ଆସିବୁ ଖାଇ ପିଇକି।
ହଁ, ଆସ।
Good night.
ପାଣି ତ ପିଇନା ସେତେବେଳେ।
ନା।
ପୁଣି ଆଜି ଆମେ ସନ୍ଧ୍ୟାବେଳକୁ ପଳେଇବୁ। ନା, କିଛି ନାହିଁ, ହଉ ଯାଉଛି।
ତ ଫ୍ରେଣ୍ଡସ୍, ରୂପାଙ୍କ ମାନେ ପଖାଳ ଖାଇବା ଦେଖି ଆମର ବି ଲୋଭ ସମ୍ଭାଳ କଲାଣି, ଆମେ ବି ଆସିଗଲୁ ହୋଟେଲ। ଆଉ ଏବେ ତ ମାନେ ଗରମ ସିଜନ୍ ଯେହେତୁ ପ୍ରାୟ ହୋଟେଲରେ ମାନେ ପଖାଳ ବି ମିଳିଯାଉଛି। ଦେଖନ୍ତୁ, ପଖାଳ ସହିତ ଏଇସବୁ ଆମର ପୁରା ପିଓର ସାଧା ଆଇଟମ୍ ସବୁ ଆସିଗଲା। ତ ଚାଲନ୍ତୁ, ବର୍ତ୍ତମାନ ଖାଇକି ଯିବା ପଖାଳ। ରୂପାଙ୍କ ଗଲା ପରେ କହିବା ଆମେ ବି ପଖାଳ ଆଜି ଖାଇକି ଆସିଛୁ।
ତ ବର୍ତ୍ତମାନ ରୂପା, ତମେ ଆଜି ପଖାଳ ଖାଇଲ ବୋଲି ଆମେ ଆଉ ଲୋଭ ସମ୍ଭାଳି ପାରିଲୁନି। ଆମେ ଖାଇନୁ ମାନେ ହେଭି ପଖାଳ।
ମୁଁ ଖାଇଛି
ଦହି ପଖାଳ ଆମେ ଖାଇନୁ, ଦହି ପଖାଳ।
ଦହି ପଖାଳ ମୁଁ ଖାଇଛି, ଘର ପଖାଳ।
ତ ଫ୍ରିଜ୍ ପାଣି ମିଶେଇ ଦେଇଥିଲେ, ହେଭି ଲାଗିଲା ନା?
ହଁ, ବଢ଼ିଆ ଲାଗିଲା।
ପୁରା ପୁରା ଥଣ୍ଡା ଥଣ୍ଡା ପୁରା ଲାଗିଲା ପଖାଳ।
ତମେ ଖାଇଲ ହୋଟେଲ ପଖାଳ, ମୁଁ ଖାଇଲି ଘର ପଖାଳ।
ଯାହାହେଲେ ତମର ଟିକେ
ଖରାରେ ଗଲୁ ନା, ସେଇଥିପାଇଁ ପୁରା।
ତମେ ଏତେ ସୁନ୍ଦର ପଖାଳ ଖାଇଲ, ଟିକେ ଚଟଣି ଦେଇକି ଖାଇବା।
ଚଟଣି ଆକ୍ଚୁଆଲି ୟା ଭିତରେ ଭଣଜା କୋଉଠି ଅଛି କେହି ଜାଣିପାରିବେନି। ସତ କଥା ଯୋଉଟା, ଭଣଜା କୋଉଠି ଅଛନ୍ତି କେହି ଜାଣନ୍ତି ଆଁ?
ମାମୁଁ ଖାଇଦେବ। ମାଇଁ ଆଗ ଖାଇଦେଲେ, ମାମୁଁ ଖାଇଦେବ।
ହଁ ବା। ତମେ ଖାଇଥାନ୍ତ ରୂପା କିଛି?
ଯଦି ଅଜାଣତରେ ସେମିତିଆ ଦେଇଦବୁ ଥାଳି ପାଖରେ ଚଟଣି ଫଟଣି।
ସତରେ ଖାଇଦବ ଜଣେ। ସେ ପୁରା ହବୁଛି, ମାନେ କଳା ଯେମିତି କଇଥ ଚଟେ ବାଟିଥାନ୍ତି, କଇଥ ଧଣିଆ ପତ୍ର।
ତମେ କହୁଛ ନା ଧନିଆ ଚଟଣି ଖାଇବା ପାଇଁ, ନେଇଯିବ ଘର ଫ୍ରିଜରେ।
ଥାଇରଏଡ ପାଇଁ ଆଁ?
ଲୁଣ ପକେଇକି ଦବ।
ଲୁଣ ଲଙ୍କାଗୁଣ୍ଡ ପକେଇ ଗୋଳେଇ।
ପୁରା ପା ସେ ହଗୁଛି, ମାନେ କଇଥ ଚଟଣି ଭଳିଆ, କଇଥ ଆଉ ଧଣିଆ ପତ୍ର ବାଟି ଦେନି, ଯେମିତି ଖଟା ଟିକେ ପକେଇକି।
ଝିଅ ଥିଲେ କହିଥାନ୍ତା, ମୁଁ ତ କାଇଁ ହଗିନି।
ଓହୋ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଯାଇଥିଲୁ ଅରୁଣଙ୍କର ମୋର, ବର୍ତ୍ତମାନ ଖାଇ ପିଇକି ଆସିଲୁ ମସ୍ତ। ଆମେ ପଖାଳ ଖାଇକି ଆସିଲୁ ଆଉ ରୂପା ମଧ୍ୟ ପଖାଳ ଖାଇ ଦେଇଥିଲେ। ଆଉ ତାଙ୍କ ପାଇଁ ଆମେ ଟିକେ ରୁଟି ଆଉ ତରକାରୀ ସବଜି ନେଇ ଆସିଛୁ। ସେ ବର୍ତ୍ତମାନ ଖାଇନେବେ ଓ ତାଙ୍କ ଡ୍ୟୁଟି ଚାଲିଲା। ପୁଣି ଆମେ ଆମର ଶଳାପିଣି ବାହାରିବୁ ବୁଲାବୁଲି ପାଇଁ ଆଉ।
ଆମ ଡ୍ୟୁଟି ପାଇଁ।
ଓକେ, ଆପଣମାନେ ଖୁସି ତ?
ଗାଡ଼ିରେ ବସିକି ବୁଲେଇବେ।
ଆଉ ଟିକେ ବଢିଆ ନା ନାଇଁ?
ଏବେ ନେଇଯାଅ।
ଇଏ ଗାଡ଼ି ସିଟରେ ଶୁଆଇ ଦେଇକି ନିଜେ ଶୋଇଯାଇଛି।
ଭଞ୍ଜଣା, ଭଞ୍ଜଣା ନା ଭାଞ୍ଜିଣୀ? ଏବେ ଭଞ୍ଜଣା ଆଉ ଭାଞ୍ଜିଣୀ।
ଏବେ ଗାଡ଼ିରେ ଶୋଇନେ ସେ ହିସାବରେ ଭାବିବ ମତେ ଝୁଲଣାରେ ଝୁଲେଇଛନ୍ତି। କିନ୍ତୁ ମୁଣ୍ଡଟା ପୁରା ଏଇନା ଗଡ଼େଇ ଗଡ଼େଇ ଦେଖିଲା। ଉଠିଲା?
ନା।
ଆଉ ଖାଲି ଶୋଇଛି।
ଉଠିଥିଲା ବା।
ରାତି ହେଲେ ନାଟକ କରିବ।
କ୍ଷୀର ଖାଇଲା, ଉଠିଥିଲା, ତାପରେ କାନ୍ଦିକି।
ଏଟା କ୍ଷୀର ଖାଉଛି ନା, ପୁରା ନିଦ ହଉଥିବ, ବିଷଟା ଖାଉଛି।
ଆଜି ରାତିରେ ମୁଁ ଦେଖିବା କଣ
ଆଜି ରାତିରେ ଆମେ ଭାଇ ନେଇକି ପଳେଇବା।
ପେଟଟା କେତିକି କାଟିଛନ୍ତି ପାଖାପାଖି? ଚାଙ୍କଡ଼ ପୁରା, ହଁ।
ଆଉ ସେଇ ହିସାବ ଛୁଆଟା।
ଏ ଆଉ ଗୋଟେ ଯୋଉ ମୋବାଇଲ ରିଲ୍ସ ଦେଖିଥିଲେ, 7 କିଲୋ 300 ନା କଣ ଯୋଉ ଗୋଟେ ପିଲାଟେ ଅଛି।
ଏବେ ଯୋଉ ଛୁଆଟା
ଜନ୍ମ ହେଲା, କେତେ ବଡ କେମିତି ଥିଲା ସେ?
କେମିତି ପେଟ କାଟି କେତେ କାଢିଥିବେ, 7 କିଲୋ।
ସେ ହୁଷ୍ଟ ପୁଷ୍ଟ ଛୁଆଟା, ମାନେ ସିଏ ତାହେଲେ ବଡ ହେଲେ କେତେ ମୋଟା ହବ?
ନା, ସେ ତା ମା ଟା ସେରମ ହେଇଥିବ ନା।
ନା, ହେଲେ ବି 7 କିଲୋ, ସେ ସିନା ବଡ ହେଲେ କେତେ ବଡ ଛୁଆଟା ହବ, କୋଉ ଭଳିଆ ହବ ସେ ମୋଟୁକୁଟିଆ? କିନ୍ତୁ ପେଟ ଭିତରୁ 7 କିଲୋ ବାହାରିଲା।
ନା, କହିହବ ନା, ସେତେବେଳେ ଭାଗି ଯାଇପାରିବ।
ଭାଗିଯିବ, କହିହବ।
ସେ କୁହନ୍ତି ନା।
ଆରେ ସେତିକି ତ ଗେଲା ବୁଲା କରୁଛନ୍ତି ବୋଲି ତା ବୋଉକୁ ସେ କାହିଁକି ଛୁଆ ଜନ୍ମ କରିଛି 7 କିଲୋ? ଏ ଛୁଆ କାହିଁକି ସେ ଗେଲା ନ ହବ ଖାଇବ?
2 କିଲୋ 700 ନା? 790 ଗ୍ରାମ।
ମାନେ 2 କିଲୋ 800, କୋଳି ବାଦ 2 କିଲୋ 700।
ଝିଅ ହେଇଥିଲା ସେ 2 କିଲୋ 800।
ଆଜି ଟିକେ କମିଯାଇଥିବ।
ହଁ, ନା, ୱେଟଟା ସବୁବେଳେ ସମାନ, ଫୁଲକା ଥାଉ ତ ଇଏ ଥାଉ।
ନା, ଏଟା ଶୁଖିଗଲାଣି ପା।
ହଗିଦେଲେ ଯୋଉ।
ଶୁଖିଗଲାଣି।
ହଗିଦେଲେ ଯୋଉ।
ପୁରା ଟିନ୍ ଟିନ୍ ଦେଖାଯାଉଛି।
କମିଯିବ ନା।
ନା, ତୋ ଖାଇବାରୁ ସେ ଖାଇବା ପାଉଥିଲା ନା, ଏବେ କଣ ଟିକେ ଟିକେ ଖାଇବ।
ଝିଅ 2 କିଲୋ 800 ଥିଲା।
ଏବେ
ଠିକ ଅଛନ୍ତି ଆଉ।
ପୁରା ସମାନ ଭାଇ।
ନା, ସେ ଭାଇ ଭଉଣୀ ଟିକେ ମୋ ବଡ ହେଇଗଲା ନା, ଅଧିକ ଗୋଟେ ନା, କାଳେ ମୋ ଦିଦି ମନ ଦୁଃଖ କରେ, ମୁଁ ଟିକେ କମେଇ 100 ଗ୍ରାମ କମେଇ।
10 ଗ୍ରାମ କମି।
ଯେହେତୁ ସେ ବଡ, ସେଥିପାଇଁ ଟିକେ ସମ୍ମାନ ଦେଲା।
ସେଇଥିପାଇଁ 10 ଗ୍ରାମ କମିଯାଇଛି।
ହଉ, ମୁଁ ତ ସେ ଗାଡ଼ିଟା ସେପଟେ ରଖିଛି, ତଳେ ଅଛି। ମୁଁ ଆସିବା। ତମେ ଏବେ ଅରୁଣ ଡ୍ୟୁଟି କର, ମୁଁ ଅଛି ତଳେ। ହଁ, ଆଜି ବୁଲାବୁଲି କରି ଆସି, ସାଙ୍ଗସାଥି ମାନେ ଆସିଛନ୍ତି, ଦେଖା ଦେଖି କରିକି ଆସି।
ଠିକ ଅଛି।
ଓକେ, ଆସିଲୁ। ହଁ।
ରାତିର କିନ୍ତୁ ଆମେ ଦି ଜଣ ଶୋଇମୁ, ତମେ ଦି ଜଣ ଧରିକି ବସିବ।
ଆଜି ଆମେ ବି ପଳେଇବୁ। ସତରେ?
ନା। ଆମେ ବି ପଳେଇବୁ।
ଯିବ ବୋଲି। ସେଥିପାଇଁ ମ୍ୟାଚିଂ।
ଜାଣିପାରୁନ ନା ପ୍ୟାଣ୍ଟ ସାର୍ଟରୁ ତମେ।
ନା, ଆମେ କଥାବାର୍ତ୍ତା ହେଇ ପିନ୍ଧିବୁ।
କିନ୍ତୁ ଯେହେତୁ ମ୍ୟାଚ୍ କରୁଛି, ଆମେ ଭାବିଛୁ ପଳେଇବୁ।
ଭାଇ ବୋଲେ କେବେ ମୋ ପାଇଁ ପିନ୍ଧିବି।
ହଉ, ଚାଲ।
ଆଉ ସେଭଳିଆ ଗୋଟେ ଶାଢ଼ୀ ପିନ୍ଧିବି। ତମର ସେଭଳିଆ ଗୋଟେ ଥିଲା, ପିନ୍ଧିଥାନ୍ତ।
ନେଇକି ଆଇଲୁନି, ମୁଁ ଆଉ ଗୋଟେ ଆଣି ଆଧାର କାର୍ଡ।
ମୋ ପୁଅ ହେଇଛି ମାନେ ତମେ ଏଇନେ ଗୋଟେ ଶାଢୀ ଦବା କଥା ଶୁଣ, ପାଟ ଶାଢୀ ଗୋଟେ।
ପାଟ ପାଟ।
ପିଓର ପାଟ ଗୋଟେ।
ପାଟ ସେତେବେଳେ ଆଗକୁ ତ ମୋ କାନ ଶୁଣିଥିଲା ପାଟ।
ଏ ମୋ ଲାଗି ପ୍ୟାଣ୍ଟ ସାର୍ଟ ଆଣିବ 21କୁ।
ଏ?
ଭଲ ପ୍ୟାଣ୍ଟ ସାର୍ଟ।
ଆଣନ୍ତି ନା?
ଆଉ?
ମାମୁଁର ଦରକାର ବା, ମାମୁଁ ଯୋଉ ପୂଜା ଧରିକି ବସିବ ମାମୁଁ।
ମାମୁଁ ମାଇଁର। ଧଳା ପ୍ୟାଣ୍ଟ ସାର୍ଟ ସେଠି ରିଲେଇ କରିଦେବେ।
କୁର୍ତ୍ତା ହେଁ ହେଭି ନେତା ଭଳିଆ ପିନ୍ଧିବି।
ଦେଇ ଗୋଟେ ଗାମୁଛା ଦେଇଦେବି। ଆରାମସେ ପକେଇବ। ଭାଇ, ତମେ ଗୋଟେ ସତରେ ଲୁଙ୍ଗି ଗାମୁଛା ପିନ୍ଧିକି ବସୁନ ଥରେ।
ସେଇଦିନ ପୂଜାର ଏ ପିଠୁଟା ବଡ଼ରେ ଜଣା।
ଲୁଙ୍ଗି ପିନ୍ଧନ୍ତି, ପୂଜାଟା ହବ ନା, ଧୋତି ପିନ୍ଧିକି ବସିଲେ ଚଳିବ।
ହଁ।